2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଭୟଙ୍କର ଆକ୍ରମଣ କରି ବର୍ବାଦ କରିସାରିଲାଣି ଇସ୍ରାଏଲ। ହସ୍ପିଟାଲଗୁଡ଼ିକର ଅବସ୍ଥା ନ କହିଲେ ଭଲ। ସେପଟେ ହମାସ ମଧ୍ୟ ଯୁଦ୍ଧକୁ ଭୟଙ୍କର ମୋଡ଼ରେ ପରିଣତ କରିବା ପାଇଁ ପ୍ରୟାସରତ। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ କାହା ବଳରେ ବଳିଆନ ହେଉଛି ଆତଙ୍କବାଦୀ ସଂଗଠନ ହମାସ? ହମାସ ତିଆରି କରିଛି ବିରାଟ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗରେ ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ସେହିପରି ଇସ୍ରାଏଲ ବିରୋଧରେ ଲଢ଼େଇ ବି ଜାରି ରଖିଛି ହମାସ। ତେବେ ଏତେ ସବୁ ପାଇଁ ହମାସ୍ ଟଙ୍କା ପାଉଛି କେଉଁଠୁ? କିଏ କରୁଛି ହମାସକୁ ସହାୟତା? କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଯେ ହମାସର କାରନାମା ଅନେକ ବର୍ଷ ହେଲା ଲାଗି ରହିଛି। ସେସବୁ ବିଷୟରେ ଇସ୍ରାଏଲ ମଧ୍ୟ ଅବଗତ ଅଛି। କିନ୍ତୁ କାହିଁକି ଇସ୍ରାଏଲ କୌଣସି ପଦକ୍ଷେପ ନେଉନଥିଲା, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଏକ ତଥ୍ୟ ଉପରେ ନଜର ପକାନ୍ତୁ। 2019ରୁ 2023 ମଧ୍ୟରେ ହମାସ୍ କ୍ରିପ୍ଟୋ ଫଣ୍ଡିଂରୁ ପାଇଛି 41 ମିଲିୟନ ଡଲାର। ଭର୍ଚୁଆଲ ୱାଲେଟ୍ରୁ ଏହି ଅର୍ଥ ପାଇଛି ହମାସ୍। କେବଳ ହମାସ୍ ନୁହେଁ, ପାଲେଷ୍ଟାଇନିଆନ ଇସଲାମିକ ଜିହାଦ ମଧ୍ୟ କ୍ରିପ୍ଟୋ ପ୍ରେମରେ ପଡ଼ିଛି। ଏହି ସଂଗଠନ ଗତ 3 ବର୍ଷରେ 94 ମିଲିୟନ ଡଲାର ଭାୟା କ୍ରିପ୍ଟୋରୁ ପାଇଛି। ତେବେ ବାସ୍ତବିକ ପରିମାଣ ଏହାଠାରୁ ଢେର ଅଧିକ ହୋଇଥିବା ଅନୁମାନ କରାଯାଉଛି। କତାର ଭଳି ଦେଶ ଏବଂ ଅନ୍ୟ ମାଧ୍ୟମରୁ ଅର୍ଥ ହାସଲ କରୁଛି ହମାସ୍। 2018ରେ ଇସ୍ରାଏଲ ସୁରକ୍ଷା ଅଧିକାରୀ ଗୁପ୍ତ ଦସ୍ତାବିଜ ଖୋଜି ପାଇଥିଲେ, ଯେଉଁଥିରେ ଜଣାପଡ଼ିଥିଲା ଯେ ହମାସ୍ ନିଜର ଅପରେସନ ସଫଳ କରିବା ପାଇଁ ଆର୍ଥିକ ସହାୟତା ପାଇଥିଲା। ଦ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ହମାସରେ ଜଣେ ବରିଷ୍ଠ ଅଧିକାରୀଙ୍କ କମ୍ପ୍ୟୁଟରରୁ ଚୋରି କରାଯାଇଥିବା ତଥ୍ୟରେ ଲକ୍ଷାଧିକ ଡଲାରର ସମ୍ପତ୍ତି ବିଷୟରେ ଜଣାପଡ଼ିଥିଲା। ରିପୋର୍ଟରେ ଏହା ବି କୁହାଯାଇଛି ଯେ ହମାସ୍ ସୁଦାନରେ ଖନନ, କୁକୁଡ଼ା ଫାର୍ମ ଏବଂ ରାସ୍ତା ନିର୍ମାଣ କମ୍ପାନୀ ନିୟନ୍ତ୍ରଣ କରୁଥିଲା। ୟୁଏଇରେ ହମାସର ରହିଛି ଦୁଇଟି ନବସ୍ତମ୍ଭ ଅଟ୍ଟାଳିକା। ଏହା ସହ ତୁର୍କୀ ଷ୍ଟକ୍ ଏକ୍ସଚେଞ୍ଜରେ ହମାସର ରିଏଲ୍ ଇଷ୍ଟେଟ୍ କମ୍ପାନୀ ମଧ୍ୟ ତାଲିକାଭୁକ୍ତ ରହିଛି। ତେବେ ଏସବୁ ବିଷୟରେ ଇସ୍ରାଏଲ ଅଧିକାରୀ ଅବଗତ ଥିଲେ। ଏପରିକି ନିଜ ସରକାରୀ ଓ ଆମେରିକା ସହ ମଧ୍ୟ ସବୁ ଦସ୍ତାବିଜ ସେୟାର କରିଥିଲେ। କିନ୍ତୁ ଏ ଦିଗରେ ଇସ୍ରାଏଲ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ଯେଉଁ କମ୍ପାନୀଗୁଡ଼ିକର ସମସ୍ତ ଖାତା ଖତିଆନ ସାମ୍ନାକୁ ଆସିଲା, ସେଗୁଡ଼ିକ ବିରୋଧରେ ଆମେରିକା କୌଣସି ପ୍ରତିବନ୍ଧକ ଜାରି କରିନାହିଁ। ଦ ନ୍ୟୁୟର୍କ ଟାଇମ୍ସର ରିପୋର୍ଟରେ ଦର୍ଶାଯାଇଛି ଯେ କେହି ଜଣେ ମଧ୍ୟ ସାର୍ବଜନୀନ ଭାବେ କମ୍ପାନୀ ବିରୋଧରେ ପଦକ୍ଷେପ ନେଇନଥିଲା। କେବଳ ଏତିକି ନୁହେଁ, ବିତ୍ତୀୟ ନେଟୱାର୍କର କେନ୍ଦ୍ରସ୍ଥଳୀ କୁହାଯାଉଥିବା ତୁର୍କୀ ଉପରେ ମଧ୍ୟ କମ୍ପାନୀ ବନ୍ଦ କରିବା ନେଇ କେହି ଚାପ ପକାଇନଥିଲେ। ତେଣୁ ଏହି କମ୍ପାନୀଗୁଡ଼ିକ ବିନା କୌଣସି ଦ୍ୱିଧାରେ ହମାସକୁ ଲକ୍ଷାଧିକ ଡଲାର ଅତି ସହଜରେ ପଠାଉଥିଲେ। ତେବେ ଏ ହେଉଛି ସେହି ସମୟର ଘଟଣା, ଯେତେବେଳେ ହମାସ୍ ନୂଆ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣୁଥିଲା ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ପାଣ୍ଠିଗୁଡ଼ିକୁ ଆତଙ୍କବାଦୀ ଭିତ୍ତିଭୂମି ନିର୍ମାଣ ସହ ଅକ୍ଟୋବର 7 ତାରିଖରେ ଆକ୍ରମଣରେ ମଧ୍ୟ ବ୍ୟବହାର କରିଥିଲା ହମାସ୍। ରିପୋର୍ଟ ଅନୁସାରେ ସେତେବେଳେ ହମାସ୍ ପାଖରେ ପ୍ରାୟ ଅଧା ବିଲିୟନ ଡଲାରର ଅର୍ଥ ଥିଲା। 2022ରେ ଆମେରିକା ହମାସ୍ ସହ ଜଡ଼ିତ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଲାଗୁ କରିଥିଲା, କିନ୍ତୁ ତାହା ପର୍ଯ୍ୟାପ୍ତ ନଥିଲା, କାରଣ ଏଥିରେ ସମ୍ପୃକ୍ତ ଲୋକମାନେ ଏକ କଳା ତାଲିକାଭୁକ୍ତ କମ୍ପାନୀରେ ସେୟାର ବିକ୍ରି କରି ଲକ୍ଷାଧିକ ଡଲାର ପାଇଥିଲେ। ଏହି ଟଙ୍କା ବର୍ତ୍ତମାନ ଇସ୍ରାଏଲ ସହ ଯୁଦ୍ଧ ସମୟରେ ହମାସ୍ ବିନିଯୋଗ କରୁଛି। ଏହା ସହ ଯୁଦ୍ଧ ସରିବା ପରେ ପୁନର୍ନିର୍ମାଣର ଏହି ଅର୍ଥକୁ ବ୍ୟବହାର କରିବା ପାଇଁ ହମାସ୍ ଏହାକୁ ସୁରକ୍ଷିତ ରଖିଛି। ଅନ୍ୟପଟେ ଆମେରିକାର ରାଜକୋଷ ବିଭାଗର ଆତଙ୍କବାଦ ଓ ବିତ୍ତୀୟ ଇଣ୍ଟେଲିଜେନ୍ସ ସଚିବ ବ୍ରାଏନ୍ ନେଲସନ୍ ଦ ନ୍ୟୁୟର୍କ ଟାଇମ୍ସକୁ କହିଛନ୍ତି ଯେ ହମାସକୁ ମିଳୁଥିବା ଆର୍ଥିକ ସହାୟତାରେ ବାଧା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। 2018ରେ ଇସ୍ରାଏଲ ପାଖରେ ଏସବୁ ରୋକିବା ପାଇଁ ଏକ ସୁଯୋଗ ଥିଲା, କିନ୍ତୁ ଦେଶର ନେତୃତ୍ୱ ଏଭଳି ଏକ ଗମ୍ଭୀର ପ୍ରସଙ୍ଗକୁ ବୁଝିପାରିନଥିଲେ। ଦେଶର ନେତୃତ୍ୱ ଭାବୁଥିଲେ ଯେ ଇସ୍ରାଏଲ ସହ ଯୁଦ୍ଧ କରିବା ପରିବର୍ତ୍ତେ ହମାସ୍ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନିହୁ ହମାସକୁ ଲକ୍ଷାଧିକ ଡଲାରର ସହାୟତା କରିବା ପାଇଁ କତାରକୁ ପ୍ରୋତ୍ସାହନ ଦେଇଥିଲେ। ସେ ଭାବୁଥିଲେ ଯେ ଏଭଳି କଲେ ସ୍ଥିରତା ଓ ଶାନ୍ତି ବଜାୟ ରହିବ। ମୋସାଦର ଇକୋନୋମିକ୍ ୱାରଫେୟାର ଡିଭିଜନର ପୂର୍ବତନ ମୁଖ୍ୟ ଉଦି ଲିଭିଙ୍କ କହିବା କଥା, 2015ରେ ନେତାନିହୁ ହମାସର ପୋର୍ଟଫୋଲିଓ ବିଷୟରେ ଗୁରୁତ୍ୱ ଦେଇନଥିଲେ।
ଆମେରିକା ଏବଂ ଆମେ ଦେଖିବା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଷ୍ଟାର୍ଟିଂରୁ 7 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ ଯୁଦ୍ଧର ଯେତେ ଦିନ ବି ଯାଇଛି, ପ୍ରଥମେ ଯେପରି ସିଏ ଇସ୍ରାଏଲକୁ ସପୋର୍ଟ କରୁଥିଲା, ଏବେ ଚାହୁଁଛି ଗାଜାରେ କୌଣସି ବି ପ୍ରକାର ଶାନ୍ତି ସ୍ଥାପନା ହେଉ, ଯାହାକି ଅନେକ ଜାଗାରେ ବର୍ତ୍ତମାନ ୱାଶିଂଟନ ତରଫରୁ ଡିକ୍ଲେୟାର କରାଯାଇଛି। ଏବଂ ଏଥିପାଇଁ ବର୍ତ୍ତମାନ ନେତାନ୍ୟାହୁ ସିଧାସଳଖ ଟୁ ଷ୍ଟେଟ୍ର ଯେଉଁ ଡିସ୍କସନ୍ ଉପରେ ବର୍ତ୍ତମାନ ଚାହୁଁନାହାନ୍ତି। ସେ ବର୍ତ୍ତମାନ କେମିତି ବି ଉପାୟରେ ହେଉ ଯେଉଁ ପଣ କରିଥିଲେ ଯେ ହମାସକୁ ବିନାଶ କରିବେ ଏବଂ ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦୀକୁ ବିନାଶ ହେବ, ଯାହା ସେ ପଣ ନେଇଥିଲେ ଏବଂ ସେ ତାହା ମଧ୍ୟ କମିଟମେଣ୍ଟ କରିଥିଲେ ଯେ ଯେହେତୁ ହମାସ୍ ଆରମ୍ଭ କରିଥିଲା, ଆମେ ତାକୁ ଶେଷ କରିବୁ।
ତେଣୁ ଏ ସମୟରେ ବର୍ତ୍ତମାନ ଇସ୍ରାଏଲର ଗତିବିଧି ଯାହା ରହିଛି, ତାକୁ କିଛି ଜାଗାରେ ଆମେ ଦେଖୁଛୁ ୱାଶିଂଟନ ନାରାଜ ରହିଛି ଏବଂ ୱାଶିଂଟନ ଚାହୁଁଛି କୌଣସି ପ୍ରକାରେ ଯୁଦ୍ଧ ବିରତି କରି ଗାଜାରେ ନୂଆ ସରକାର ଗଠନ କରିବ, କିନ୍ତୁ ତାହାର କୌଣସି ପ୍ରତିଫଳନ ବର୍ତ୍ତମାନ ଇସ୍ରାଏଲ ତରଫରୁ ଦେଖାଯାଉ ନାହିଁ।
ଇରାନ ହମାସକୁ ସବୁ ପ୍ରକାର ସହାୟତା କରୁଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛି, ଆଉ କ୍ରିପ୍ଟୋ କରେନ୍ସି ଜରିଆରେ ହମାସକୁ ପାଣ୍ଠି ମଧ୍ୟ ପ୍ରଦାନ କରୁଛି। ଅକ୍ଟୋବର 7 ତାରିଖ ଆକ୍ରମଣର 2 ବର୍ଷ ପୂର୍ବେ ଇରାନ ହମାସକୁ ଆର୍ଥିକ ସହାୟତା କରିଥିଲା। କେତେ ଟଙ୍କା ଦେଇଥିଲା ତାହା ସାର୍ବଜନୀନ ନଥିଲେ ବି ବିପୁଳ ପରିମାଣରେ ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ତେବେ ଇରାନ ହିଁ ଏକମାତ୍ର ଦେଶ ନୁହେଁ ଯେ ଯିଏ ହମାସକୁ ସହାୟତା କରୁଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ହମାସକୁ ଆର୍ଥିକ ସହାୟତା ମିଳୁଛି। 2017ରେ ବିଶ୍ୱର ସବୁଠୁ ଧନୀ ସଂଗଠନ ଥିଲା ହମାସ। ଏହି ସଂଗଠନର ବାର୍ଷିକ ଆୟ 1 ବିଲିୟନ ଡଲାରରୁ ଅଧିକ ଥିଲା। ଏବେ ଇରାନ ବାର୍ଷିକ 100 ମିଲିୟନ ଡଲାରର ଆର୍ଥିକ ସହାୟତା ହମାସକୁ କରୁଛି। ଏହା ବ୍ୟତୀତ ଅନ୍ୟ ସ୍ଥାନରୁ ବି ହମାସ ପାଣ୍ଠି ଯୋଗାଡ଼ କରୁଛି। ଆଫ୍ରିକା ଓ ୟୁରୋପରୁ ଆତଙ୍କବାଦୀ ପାଣ୍ଠି ଯୋଗାଡ଼ କରୁଛି ହମାସ। କେବଳ ଏତିକି ନୁହେଁ, ହମାସ ଲୋକଙ୍କଠାରୁ ମଧ୍ୟ କର ଆଦାୟ କରୁଛି। ଯେହେତୁ ଗାଜା ଷ୍ଟ୍ରିପ୍ରେ ହମାସ ଶାସନ ଚାଲିଛି, ତେଣୁ ଗାଜାର ଲୋକଙ୍କଠାରୁ କର ଆଦାୟ କରୁଛି ହମାସ। ଗାଜାକୁ ଆମଦାନୀ ହେଉଥିବା ଇଜିପ୍ଟର ଜିନିଷପତ୍ରରୁ ହମାସ ମାସକୁ 12 ମିଲିୟନ ଡଲାରରୁ ଅଧିକ ଟ୍ୟାକ୍ସ ସଂଗ୍ରହ କରୁଛି।
Not that Israel knew and didn't do it to allow them to gain strength to attack Israel. So at times certain strategic calculations go wrong, ଯୋଉଟାକି ଏଇ କ୍ଷେତ୍ରରେ ହେଇଛି। ହମାସ୍ ସେ ଯେଉଁ ପଇସା ସଂଗ୍ରହ କରିଛି, ତା ଦେହରେ ଖାଲି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କରିନି in Gaza, they have also used that amount in preparing for war against Israel, ଯାହାର ଡେମନଷ୍ଟ୍ରେସନ୍ ଆମେ ଦେଖିଲୁ ଅକ୍ଟୋବର 7th and ତାପରେ ଦେଖି ଆସୁଛୁ how powerful Hamas has become. So that was the reason for which Israel overlooked the money flow and didn't consider that threat as threatening enough as much as targeting the personnel involved in taking decisions for Hamas. So a strategic decision has gone wrong. It shouldn't be held as a failure against Israel or United States.
2014ରେ ଇସ୍ରାଏଲଠାରୁ ହାରିବା ପରେ ହମାସ ଦୁର୍ବଳ ହୋଇପଡ଼ିଥିଲା। ସେଥିପାଇଁ ପୁଣି ଥରେ ଅସ୍ତ୍ରଶସ୍ତ୍ର କିଣିବା ସହ ନିଜର ଆତଙ୍କବାଦୀ ସଂଗଠନକୁ ମଜବୁତ କରିବାରେ ଲାଗିଥିଲା। 2016 ପର୍ଯ୍ୟନ୍ତ ଏହି ଆତଙ୍କବାଦୀ ସଂଗଠନ ଜିପିଏସ୍ ଜାମର, ଡ୍ରୋନ୍ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଆଣିସାରିଥିଲା। ଆଉ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରତି ମୁହୂର୍ତ୍ତରେ ଅଣ୍ଡାଳୁଥିଲା ସୁଯୋଗ। ସେପଟେ ନେତାନ୍ୟାହୁ ହମାସକୁ ଆର୍ଥିକ ସହାୟତା କରିବା ପାଇଁ କତାର ଉପରେ ଚାପ ପକାଉଥିଲେ। ସେ ଭାବୁଥିଲେ ଯେ ଏହାଦ୍ୱାରା ହମାସ ନିୟନ୍ତ୍ରଣରେ ରହିବ ଏବଂ ପାଲେଷ୍ଟାଇନରେ ଇସ୍ରାଏଲର ଦବଦବା ବୃଦ୍ଧି ପାଇବ। କିନ୍ତୁ ସେଭଳି କିଛି ହୋଇନଥିଲା। ଓଲଟା ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ କଲା ସବୁଠୁ ବଡ଼ ଆକ୍ରମଣ। 2018ରେ ଇସ୍ରାଏଲ ଇଣ୍ଟେଲିଜେନ୍ସ ହାତରେ ଲାଗିଥିଲା ଏକ ବଡ଼ ତଥ୍ୟ। ସେଥିରେ 2012 ପରର ସବୁ କମ୍ପାନୀଗୁଡ଼ିକର ତାଲିକା ଥିଲା। ସାଉଦି ଆରବ, ସୁଦାନ ଓ ତୁର୍କୀ ସମେତ ଆହୁରି ଭିନ୍ନ ଭିନ୍ନ ସ୍ଥାନରେ ସେସବୁ କମ୍ପାନୀ ଥିଲା, ଯେଉଁମାନେ ହମାସକୁ ଆର୍ଥିକ ସହାୟତା କରୁଥିଲେ। ଗାଜା ଓ ୱେଷ୍ଟବ୍ୟାଙ୍କରୁ ହମାସ୍ ଟଙ୍କା କୁଆଡ଼େ ପଠାଉଥିଲା, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଥିଲା। 2018 ମଧ୍ୟଭାଗରେ ହମାସର ଆକାଉଣ୍ଟାଣ୍ଟ ମହମ୍ମଦ ଗଜଲକୁ ଗିରଫ କରାଗଲା। ଗିରଫ ପରେ ସେ ହମାସର ଆର୍ଥିକ କାରବାର ବିଷୟରେ ମାନିଥିଲା। ଏହା ସହ ସେଲ୍ କମ୍ପାନୀ ବିଷୟରେ ମଧ୍ୟ ସୂଚନା ଦେଇଥିଲା। ଏହାପରେ 2019ରେ ସାଉଦି ଆରବ ଆମେରିକାକୁ ସବୁ ତଥ୍ୟ ପ୍ରଦାନ କରିଥିଲା। କିନ୍ତୁ ଟ୍ରମ୍ପ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ଓଲଟା କମ୍ପାନୀଗୁଡ଼ିକ ବିରୋଧରେ ପ୍ରତିବନ୍ଧକ ଲାଗୁ କରିବା ପାଇଁ ସମୟ ଦରକାର ବୋଲି ସଫେଇ ଦେଇଥିଲା ଆମେରିକା। ସେହି ସମୟରେ ହମାସକୁ ସହାୟତା ପ୍ରଦାନ କରିବା ଏବଂ ଏହି ପୁରା ଖେଳରେ ପ୍ରମୁଖ ଭୂମିକା ନିଭାଇଥିଲା ତୁର୍କୀ।
ହମାସର ଯେଉଁ ଫାଇନାନ୍ସ ନେଟୱାର୍କିଂ ଥିଲା, ସେ ବିଷୟରେ ଇସ୍ରାଏଲ ଅବଗତ ଥିଲା, କିନ୍ତୁ Israel didn't do much to stop those financial flows. କୁହାଯାଉଛି ଯେ ଯେଉଁ ଫାଇନାନ୍ସ ନେଟୱାର୍କ ଥିଲା ହମାସର, it was worth half a billion dollars. ଜାଣି ସୁଦ୍ଧା ଇସ୍ରାଏଲ କୌଣସି ଆକ୍ସନ୍ ନେଲା ନାହିଁ କିମ୍ବା ୟୁନାଇଟେଡ୍ ଷ୍ଟେଟ୍ସକୁ ବି ଅବଗତ କରାଯାଇଥିଲା, ବଟ୍ ୟୁନାଇଟେଡ୍ ଷ୍ଟେଟ୍ସ ବି କିଛି ଆକ୍ସନ୍ ନେଲା ନାହିଁ। ୟାର କାରଣ ଦୁଇଟା କାରଣ। ଗୋଟେ, that Israel ଯେହେତୁ ଜାଣିଥିଲା the networking, entire networking, so instead of stifling the money flow, Israel was interested to monitor the activities of Hamas, କେଉଁ କେଉଁମାନେ ଏଇ ନେଟୱାର୍କରେ ଜଡ଼ିତ, so that they can be targeted the way Israel wanted. ସେଇଥିପାଇଁ ସେମାନେ ଡାଇରେକ୍ଟଲି କିଛି ଆକ୍ସନ୍ ନେଲେ ନାହିଁ। ସେକେଣ୍ଡଲି, ୟୁନାଇଟେଡ୍ ଷ୍ଟେଟ୍ସ ଯିଏକି 2022ରେ ତାଙ୍କ ଉପରେ ଆକ୍ସନ୍ ନେଲା, ତା ପୂର୍ବରୁ କୌଣସି ଆକ୍ସନ୍ ନେଲାନି ଏଇଥିପାଇଁ, ଯେହେତୁ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ୟୁରୋପର ବି ବଡ଼ ବଡ଼ କମ୍ପାନୀ ସେଇ ଯେଉଁ ହମାସର ଫାଇନାନ୍ସ ନେଟୱାର୍କ ସହିତ ସାମିଲ ଥିଲେ। ସେ finance networking were lot of companies involved, ଯେଉଁମାନେ କି ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ କରୁଥିଲେ ଏବଂ they were sending the surplus to Hamas. ତେଣୁ ସେଇ ବିଜନେସ୍ ନେଟୱାର୍କରେ ଅନେକ ୟୁରୋପିଆନ୍ ଏବଂ ଆମେରିକାନ କମ୍ପାନିଜ୍ ମଧ୍ୟ ଜଡ଼ିତ ଥିଲେ। ସେଇଥିପାଇଁ America didn't take any action.
ରାଷ୍ଟ୍ରପତି ଏରଡୋଗାନଙ୍କ ହମାସ ପ୍ରତି ଅନୁକମ୍ପା ରହିଛି, ସେଥିପାଇଁ ସେ ହମାସ ବିରୋଧରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। ଏରଡୋଗାନ ତୁର୍କୀର ନିର୍ମାଣ ଶିଳ୍ପ ଓ କମ୍ପାନୀଗୁଡ଼ିକର ବିକାଶ ଦିଗରେ ଇଚ୍ଛା ରଖିଥିଲେ, ତେଣୁ ସେ ହମାସ ବିରୋଧରେ କୌଣସି ପ୍ରକାର ଆକ୍ସନ ନେଉନଥିଲେ।
Now, the second reason why America didn't take any action is that the entire financial network moved around a hub which operated from Turkey. Now, Turkey is an interesting country so far as United States and the Arab countries and NATO is concerned. It is a reluctant partner within NATO. ଏବଂ ଆମେରିକାର ଅବଜେକ୍ଟିଭକୁ ହାସଲ କରିବା ପାଇଁ, ନାଟୋର ଅବଜେକ୍ଟିଭକୁ ହାସଲ କରିବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ NATO countries need the support of Turkey. ଏବଂ ଟର୍କିରେ ଯେହେତୁ ଏଇଭଳି ଗୋଟେ ହବ୍ ଥିଲା ଯାହାର କି ଫାଇନାନ୍ସିଆଲ ବେନିଫିଟ୍ସ ଟର୍କିକୁ ମିଳୁଥିଲା, so to disrupt that meant to disrupt Turkey's economic system to some extent. So ସେଇଟା ସେ ରିସ୍କ ୟୁନାଇଟେଡ୍ ଷ୍ଟେଟ୍ସ ନେବା ପାଇଁ ଚାହିଁଲା ନାହିଁ। ସୋ କମ୍ବାଇନଲି ଏଇଟା କୁହାଯାଇପାରେ that Israel ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଦୁଇ ଜଣଙ୍କର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟକୁ କନଭର୍ଜ କରି they try to monitor the money flow and target the persons involved individually. ବହୁତ ଗୁଡ଼ିଏ ହମାସ ଲିଡରଙ୍କୁ ୟା ଭିତରେ Mossad has been successful in eliminating in various countries. ଏଇଟା ହେଇପାରିଛି by monitoring, by keeping a watch on those kind of money flows and other kind of activities of Hamas leadership. ତେଣୁ it was a strategic decision not to disrupt the financial flow.
ଗାଜାର ଅଧିକାଂଶ ଲୋକ ଗରିବୀର ଜୁଲମ ସହୁଛନ୍ତି, 80% ବେକାରୀ। ଏହାରି ଭିତରେ ଏବେ ପ୍ରତିଦିନ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି। କିନ୍ତୁ ତଥାପି ହମାସ ନିଜ ସ୍ୱାର୍ଥ ପାଇଁ ଅର୍ଥ ଯୋଗାଡ଼ କରିଚାଲିଛି। Bureau report, News 18 Odia.